ନୁଆଁଖାଇ ଭେଟଘାଟରେ ଭାରତ ଯୋଡ଼ ଆନ୍ଦୋଳନ ସମ୍ପର୍କରେ ଆଲୋଚନା ହେଲା ଏବଂ ଓଡ଼ିଶାରେ ଭାରତ ଯୋଡ଼ ଆନ୍ଦୋଳନ କେମିତି ହେବ, ବେରୋଜଗାର ସମସ୍ୟା ଏବଂ ହୁ ହୁଇକି ଦରଦାମ ବୃଦ୍ଧି ଯେଉଁ ଚାଲିଛି, ତା ସାଙ୍ଗରେ ଚାଷୀ କୂଳର ଅବସ୍ଥା ଯେଉଁ ଅଛି କଳାହାଣ୍ଡିରେ ଏବଂ ନୂଆପଡ଼ା ଜିଲ୍ଲାରେ, ସେସବୁ ସମ୍ପର୍କରେ ଆଲୋଚନା ହେଇଛି। ଆସନ୍ତା ଦିନରେ ଏଥିପାଇଁ ଲଢ଼େଇ ଆରମ୍ଭ ହେବ।
ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଆଜି ଯେଉଁ ବିଗୁଲ ଫୁକା ହେଇଛି ସାରା ଓଡ଼ିଶାରେ, 9ରୁ 90ର ଯେଉଁ ଡାକରା ଦିଆହେଇଛି, ସେ ଉଦ୍ଦେଶ୍ୟରେ ଆଜି ନୁଆଁଖାଇ ଭେଟଘାଟରେ ଏବଂ ସମ୍ବର୍ଦ୍ଧନା ସଭାରେ ମାନ୍ୟବର ବିଧାୟକମାନେ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମସ୍ତେ ଆଜି ଏକତ୍ରିତ ହେଇକରି ଯେଉଁ ରଣହୁଙ୍କାର ଦିଆହେଇଛି, ଆଉ ଆପଣମାନେ ଦେଖିଥିବେ ହଜାର ହଜାର ଯୁବକ, ହଜାର ହଜାର କଂଗ୍ରେସ କର୍ମୀ ଆଜି ରାଜରାସ୍ତାକୁ ଓହ୍ଲେଇ କରିକିରି ଆଜି ଏ କାର୍ଯ୍ୟକ୍ରମରେ ପହଞ୍ଚି ନିଜସ୍ୱ ହିସାବରେ ପହଞ୍ଚିକରି ଯେଉଁ ସାଫଲ୍ୟମଣ୍ଡିତ କାର୍ଯ୍ୟକ୍ରମକୁ କରିଛନ୍ତି, କଂଗ୍ରେସ ଦଳ ପ୍ରତି ସମର୍ଥନ ଦେଇଛନ୍ତି, ନିଶ୍ଚିତ ରୂପରେ କଂଗ୍ରେସ ଦଳ 2024ରେ 9ରୁ 90 ହେଇକରି ସରକାର ଗଠନ କରିବ।
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ବିଜୁ ଜନତା ଦଳ, ବିଜେପି ଦଳ ଦୀର୍ଘ 23 ବର୍ଷ କାଳ, 24 ବର୍ଷ କାଳ ଶାସନ କଲେ ଓଡ଼ିଶାକୁ। ବିଜେପି ବିଜେଡ଼ି 9 ବର୍ଷ, ବିଜେଡ଼ି 23 ବର୍ଷ, ମୁଖ୍ୟମନ୍ତ୍ରୀ ନବୀନ ବାବୁ। କେବିକେ ଅଞ୍ଚଳକୁ ଯଦି କିଏ ବେଇମାନ କରିଛି, ତାହେଲେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ବେଇମାନ କରିଛନ୍ତି। କେବିକେ ଟଙ୍କା କାଟିଲେ, ବିଆର୍ଜେ ଯୋଜନା ଟଙ୍କା କାଟିଲେ, ଏପରି ଭାବରେ 8ଟି ଯୋଜନାର ଟଙ୍କାକୁ କେବିକେ ଅଞ୍ଚଳରୁ କାଟିଛନ୍ତି। କେବିକେ ଅଞ୍ଚଳର ସମସ୍ତ ଚାଷୀମାନଙ୍କ ପାଇଁ ଯଦି କିଏ ଶୋଷଣ କରୁଛି ଚାଷୀମାନଙ୍କ ପାଇଁ, ଆପଣ ଦେଖିବେ ଇନ୍ସୁରାନ୍ସଠୁ ଆରମ୍ଭ କରି ମଣ୍ଡିଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଯଦି କିଏ ଶୋଷଣ ହେଉଛନ୍ତି, ଯଦି କିଏ ହଇରାଣ ହରକତ ହେଉଛି, ସେ ଚାଷୀ ମୂଲିଆ। ସେଥିପାଇଁ ଆସନ୍ତା ନିର୍ବାଚନରେ ଆଙ୍କୁ ସଫା କରିବାକୁ ପଡ଼ିବ, କଂଗ୍ରେସ ଦଳ ଆସିବାକୁ ପଡ଼ିବ, ରାଜ୍ୟର ଶାସନ କରିବାକୁ ପଡ଼ିବ, ଚାଷୀମାନଙ୍କର ବିକାଶ ଘଟିବ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ ପ୍ରତିଜ୍ଞା କରିଛୁ, 2024ରେ ନରେନ୍ଦ୍ର ମୋଦିକି ହଟେଇବୁ, ନବୀନ ପଟ୍ଟନାୟକକୁ ହଟେଇବୁ। ସେଠି ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ଚିଫ ମିନିଷ୍ଟର।